ନମସ୍କାର, ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ବୁଲେଟିନ ଆରମ୍ଭ କରିବା ଏକ ଗୁରୁତ୍ୱପୂର୍ଣ୍ଣ ଖବରରୁ। ଭିଜିଲାନ୍ସ ଦଳରେ ମାଲକାନଗିରି ମୋଟୁ ଥାନା ଆଇଆଇସି ସୁଶାନ୍ତ ସାହୁ 2,80,000 ଟଙ୍କା ସହିତ ଧରାପଡ଼ିଲେ। ଆଇଆଇସି ସୁଶାନ୍ତ ସାହୁ କଟକ ଫୁଲନଖରା ଆସୁଥିବା ବେଳେ ଖୋର୍ଦ୍ଧାରେ ଧରାପଡ଼ିଲେ। ଗାଡ଼ିରେ ଟଙ୍କା ଥିବା ନେଇ ସନ୍ତୋଷଜନକ ଉତ୍ତର ଦେଇପାରିଲେନି। ସୁଶାନ୍ତଙ୍କ କଟକ ଏବଂ ମୋଟୁ ବାସଭବନରେ ଭିଜିଲାନ୍ସ ଚଢ଼ାଉ ଜାରି ରଖିଥିବାର ସୂଚନା। ବର୍ତ୍ତମାନ ସମୟରେ ଯେଉଁ ଖବର ଆସୁଛି, ଭିଜିଲାନ୍ସ ଜାଲରେ ମାଲକାନଗିରି ମୋଟୁ ଥାନା ଆଇଆଇସି ସୁଶାନ୍ତ ସାହୁ। 2,80,000 ଟଙ୍କା ସହିତ ଧରାପଡ଼ିଲେ ଆଇଆଇସି ସୁଶାନ୍ତ ସାହୁ। କଟକ ଫୁଲନଖରା ଆସୁଥିବା ବେଳେ ଖୋର୍ଦ୍ଧାରେ ଧରାପଡ଼ିଲେ। ଗାଡ଼ିରେ ଟଙ୍କା ଥିବା ନେଇ ସନ୍ତୋଷଜନକ ଉତ୍ତର ଦେଇପାରିଲେନି। ସୁଶାନ୍ତଙ୍କ କଟକ ଏବଂ ମୋଟୁ ବାସଭବନରେ ଭିଜିଲାନ୍ସ ଚଢ଼ାଉ ଜାରି ରଖିଥିବାର ସୂଚନା। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଆମ ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ କୁମାର ମହାନ୍ତି ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ନଭେଶ, ଭିଜିଲାନ୍ସ ସ୍ଥାନରେ ଅଛନ୍ତି। ଯଦି ଦେଖିବା କି ମାଲକାନଗିରିର ମୋଟୁ ଥାନା ଆଇଆଇସି ସୁଶାନ୍ତ ସାହୁ 2,80,000 ଟଙ୍କା ସହିତ ଧରାପଡ଼ିଛନ୍ତି। ପୁରା ଅପଡେଟ୍ କଣ ରହିଛି ଆପଣଙ୍କ ପାଖରେ? କେଉଁ କେଉଁ ସ୍ଥାନରେ ଚଢ଼ାଉ କରାଯାଉଛି?
ଦେଖନ୍ତୁ, ଯଦି ଆମେ ସ୍ୱାଗତିକା ଏଇ ରେଡ୍ କଥା ପ୍ରଥମ କହିବା, ଏଇ ଅଳ୍ପ ସମୟ ତଳେ ଅର୍ଥାତ୍ 15ରୁ 20 ମିନିଟ୍ ତଳେ ସୁଶାନ୍ତଙ୍କୁ ଟ୍ରେସ୍ କରାଯାଇଛି ବା ତାଙ୍କୁ ଇଣ୍ଟରସେପ୍ଟ କରିଛି ଭିଜିଲାନ୍ସ ଏବଂ ତାହା ଖୋର୍ଦ୍ଧା ଅଞ୍ଚଳରେ କରାଯାଇଛି। ଭିଜିଲାନ୍ସ ପକ୍ଷରୁ ଯାହା ବରିଷ୍ଠ ଅଧିକାରୀ ମାନଙ୍କ ସହିତ ଆଲୋଚନା କରୁଥିଲେ, ସେମାନେ ଯାହା କହୁଛନ୍ତି, ମାଲକାନଗିରିରୁ ଆସୁଥିଲେ ନିଜ ପତ୍ନୀଙ୍କ ସହ ଗୋଟେ ଏସ୍ୟୁଭି ଗାଡିରେ। ଗାଡି ନମ୍ବର ହଉଛି OD 05 AX 5629। ଏଇ ଗାଡିରେ ସେ ନିଜ ପତ୍ନୀଙ୍କ ସହିତ କଟକ ସ୍ଥିତ ଫୁଲନଖରାଠାରେ ତାଙ୍କ ଯୋଉ ବାସଭବନ ଅଛି, ପୈତୃକ ବାସଭବନ, ସେଠାକୁ ଆସିଥିଲେ ଏବଂ ସାଙ୍ଗରେ ଟଙ୍କା, ବହୁ ଟଙ୍କା ଆଣିକି ଆସୁଛନ୍ତି। ଏକଥା ମଧ୍ୟ ଭିଜିଲାନ୍ସ ପାଖରେ ଖବର ଥିଲା। ଭିଜିଲାନ୍ସ ଅଧିକାରୀ ମାନେ ତାକୁ ଖୋର୍ଦ୍ଧା ଜାତୀୟ ରାଜପଥରେ ତାଙ୍କୁ ଅଟକାଇଥିଲେ ଏବଂ ତାଙ୍କ ଗାଡି ସର୍ଚ୍ଚ କରିବାରୁ 2,80,000 ଟଙ୍କା ମିଳିଥିଲା। ସେ ଗାଡିଟି ଯାହା ସୂଚନା ମିଳିଛି ଭିଜିଲାନ୍ସ ପକ୍ଷରୁ, ତାଙ୍କର ଶାଳକ ବା ତାଙ୍କ ପତ୍ନୀଙ୍କ ଭାଇ ମିହିର ସାହୁଙ୍କ ନାଁରେ ଅଛି ଏବଂ ଏକଥା ମଧ୍ୟ ଭିଜିଲାନ୍ସ ସନ୍ଦେହ କରୁଛି ଯେ ସେ ଯୋଉ ଗାଡିଟି ଏଇ ଭଳି ବେଆଇନ ଅର୍ଥ କାରବାର ବା ଲାଞ୍ଚ ଅର୍ଥରେ କିଣା ଯାଇଥିବାର ସନ୍ଦେହ ମଧ୍ୟ ସେମାନେ କରୁଛନ୍ତି ଏବଂ ଏଇ ଯୋଉ ରହିଛି ଟଙ୍କା, ତାକୁ ମଧ୍ୟ କୌଣସି ବେଆଇନ ଭାବେ ସେ ଲାଞ୍ଚ କାରବାର କରିକି ଟଙ୍କା ହାତେଇଥିବା ଯାହା ଭିଜିଲାନ୍ସ ପକ୍ଷରୁ ବର୍ତ୍ତମାନ ପ୍ରାଥମିକ ଅନୁସନ୍ଧାନ ଜଣାପଡିଛି। ମୋଟୁ ଥାନା ଅଧିକାରୀ ଏବଂ ତାଙ୍କ ପତ୍ନୀ ଉଭୟଙ୍କୁ ବର୍ତ୍ତମାନ ଭିଜିଲାନ୍ସ ଖୋର୍ଦ୍ଧା ଜିଲ୍ଲା ଭିଜିଲାନ୍ସ କାର୍ଯ୍ୟାଳୟରେ ରଖି ଜେରା କରୁଛି। ଦୁଇଟି ସ୍ଥାନରେ ଜେରା କରାଯାଉଛି। ଗୋଟିଏ ହେଉଛି ମୋଟୁ ଥାନାରେ, ମୋଟୁ ଅଞ୍ଚଳରେ ଥିବା ତାଙ୍କର ସରକାରୀ ବାସଭବନ, ଏହା ସହିତ କଟକ ଫୁଲନଖରା ଠାରେ ଥିବା ତାଙ୍କ ବାସଭବନ। ଦୁଇଟି ଜାଗାରେ ବର୍ତ୍ତମାନ ରେଡ୍ ଚାଲିଛି ଏବଂ ରେଡ୍ ଲମ୍ବା ସମୟ ଧରି ଚାଲିବ, କାରଣ ଅନୁମାନ ଭିଜିଲାନ୍ସ ପକ୍ଷରୁ କରାଯାଇଛି ବିପୁଳ ପରିମାଣର ଆୟ ବହିର୍ଭୂତ ସମ୍ପତ୍ତି ଠାବ କରିଛନ୍ତି ସୁଶାନ୍ତ ବା ଏକାଠି କରିଛନ୍ତି ସୁଶାନ୍ତ ଏବଂ ତାକୁ ଠାବ କରିବା ପାଇଁ ଉଦ୍ୟମ ଜାରି ରଖିଛି ଭିଜିଲାନ୍ସ। ଏବଂ ଯୋଉ ରହିଛି ଦୁଇ ମହଲା ବିଶିଷ୍ଟ ଖୋର୍ଦ୍ଧାର ଭିଜିଲାନ୍ସ କାର୍ଯ୍ୟାଳୟ, ପ୍ରଥମ ମହଲାରେ ତାଙ୍କ ପତ୍ନୀ ରଖାଯାଇ, ପ୍ରଥମ ମହଲାରେ ରଖାଯାଇଛି ସୁଶାନ୍ତଙ୍କୁ ଏବଂ ଦ୍ୱିତୀୟ ମହଲାରେ ରଖାଯାଇଛି ତାଙ୍କ ପତ୍ନୀକୁ। ଉଭୟଙ୍କୁ ଅଲଗା ଅଲଗା ଜେରା କରୁଛି ଭିଜିଲାନ୍ସ। ଅନୁମାନ କରାଯାଉଛି ହୁଏତ ଆସନ୍ତା କାଲି ସୁଦ୍ଧା ପୁରା ଚିତ୍ର ସ୍ପଷ୍ଟ ହବ ଯେ ବାସ୍ତବିକ କେତେ ଟଙ୍କା ଆୟ ବହିର୍ଭୂତ ଟଙ୍କା ଇଏ ଠୁଳ କରିଥିଲେ ଏବଂ ଏଇ ଯୋଉ ଟଙ୍କା 2,80,000 ମାଲକାନଗିରି ଅଞ୍ଚଳରୁ କାହା ପାଖରୁ ଏବଂ କେଉଁ ଅନୁକମ୍ପା ପ୍ରଦର୍ଶନ କରିବାକୁ ଉଦ୍ଦେଶ୍ୟରେ ସେ ପ୍ରଦାନ କରାଯାଇଥିଲା ତାଙ୍କୁ, ତାହା ସ୍ପଷ୍ଟ ହେବ।
ନିଶ୍ଚିତ ଭାବରେ ବଡ଼ ପ୍ରଶ୍ନ ଆସୁଛି, 2,80,000 ଟଙ୍କା ସହିତ ଯେହେତୁ ଧରାପଡ଼ିଛନ୍ତି ଆଇଆଇସି ସୁଶାନ୍ତ ସାହୁ, କେଉଁଠାରୁ କେଉଁ ସ୍ଥାନକୁ ନିଆଯାଉଥିଲା, ଯେହେତୁ ସେ ସନ୍ତୋଷଜନକ ଉତ୍ତର ଦେଇପାରିନାହାନ୍ତି। ଏବଂ ବଡ଼ କଥା ହେଉଛି କି ଆପଣ ଯେଉଁ ସୂଚନା ଦେଉଛନ୍ତି କି ଭିଜିଲାନ୍ସ ଦେଖିବା କି ଟିମ୍ ଦୁଇଟି ସ୍ଥାନରେ ରେଡ୍ କରୁଛନ୍ତି ଏବଂ ପ୍ରାରମ୍ଭିକ ରେଡ୍ରୁ ଅନେକ ଦେଖିବା କି ଅନେକ ସମ୍ପତ୍ତି ଠାବ ମଧ୍ୟ କରାଯାଇଛି, ତ ଏ ଦିଗରେ ସୁଶାନ୍ତ ସାହୁଙ୍କର କିଛି ପ୍ରତିକ୍ରିୟା ମିଳିପାରିଛି କି ନଭେଶ?
ଭିଜିଲାନ୍ସ ଅଧିକାରୀ ହିଁ ଦେବେ। ଭିଜିଲାନ୍ସ ଅଧିକାରୀ ଏକଥା କହିକି କହୁଛନ୍ତି ଯେ ଅଳ୍ପ ସମୟ ପରେ ଗୋଟେ ନିର୍ଦ୍ଦିଷ୍ଟ ନିର୍ଣ୍ଣାୟକ ସ୍ଥିତିରେ ଯେତେବେଳେ ଏ ତଦନ୍ତ ପହଞ୍ଚିଯିବ, ତାପରେ ସେମାନେ ପୁରା ଘଟଣା ଗଣମାଧ୍ୟମ ଜରିଆରେ ସର୍ବସାଧାରଣଙ୍କ ପାଖରେ ରଖିବେ। ଏବଂ ଯାହା ଜଣାପଡୁଛି, ଆଜି ରାତି ତମାମ ଜେରା ଚାଲିବ, ରାତି ତମାମ ରେଡ୍ ଚାଲିବ ଏବଂ ଆଜି ବିଳମ୍ବିତ ରାତିରେ ହୁଏତ ତାଙ୍କୁ ଅଣାଯାଇପାରେ, ଭିଜିଲାନ୍ସ ମୁଖ୍ୟାଳୟ କଟକ ଅଣାଯାଇପାରେ କିମ୍ବା ପୋଲିସ ଯଦି ବା ଭିଜିଲାନ୍ସ ଯଦି ଠିକ ଭାବେ ତେବେ ତାଙ୍କୁ ସେଇଠୁ ଜେରା ଖତମ ହେଲା ପରେ ତୁରନ୍ତ ତାଙ୍କୁ ମାଜିଷ୍ଟ୍ରେଟଙ୍କ ଘରେ ପୁଟଅପ୍ କରିପାରେ କିମ୍ବା ଆସନ୍ତାକାଲି ସକାଳେ ଭିଜିଲାନ୍ସର ଯୋଉ ରହିଛି କୋର୍ଟ, ସେଠି ତାଙ୍କ ପ୍ରଡ୍ୟୁସ କରାଯାଇପାରେ। ଏବଂ ତା ପୂର୍ବରୁ ଏଇ ଯୋଉ ଥାନାଧିକାରୀଙ୍କ ପାଖରୁ ଏତେ ପରିମାଣ ଟଙ୍କା ବାହାରିଛି, ୟାର ସୋର୍ସ କଣ ରହିଛି ଏବଂ କାହାଠୁ ଆଣିଛନ୍ତି, କେଉଁ ଉଦ୍ଦେଶ୍ୟରେ ଆଣିଥିଲେ। କିନ୍ତୁ ଗୋଟେ କଥା ଆମେ ସ୍ପଷ୍ଟ ବୋଲି କହିପାରିବା ସ୍ୱାଗତିକା, ଟଙ୍କା ଆଣୁକି ଆସୁଥିବା ନେଇ ଭିଜିଲାନ୍ସ ପାଖରେ ପକ୍କା ଖବର ଥିଲା ଏବଂ ସେ ପକ୍କା ଖବରକୁ ଆଧାର କରି ଭିଜିଲାନ୍ସ ତାଙ୍କୁ ଇଣ୍ଟରସେପ୍ଟ କରିଛି ଏବଂ ଏବେ ଜେରା ଚାଲିଛି। ଚାଲିବ, ହୁଏତ ରାତି ତମାମ ଚାଲିପାରେ ଏବଂ ସକାଳ ସୁଦ୍ଧା କିଛି ସାମ୍ନାକୁ ଆସିବ। ସ୍ୱାଗତିକା।
ନିଶ୍ଚିତ ଭାବରେ ରାତି ତମାମ ଦେଖିବା କି ରେଡ୍ ଚାଲିବ ଏବଂ ଆସନ୍ତାକାଲି ଗୋଟେ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ, ଇଏ ସୋର୍ସ କ'ଣ ଏବଂ କେଉଁ ଉଦ୍ଦେଶ୍ୟରେ ଟଙ୍କା ନେଉଥିଲେ। ତ ଯେହେତୁ ରେଡ୍ ଦୁଇଟି ସ୍ଥାନରେ ଚାଲିଛି ଏବଂ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। ଧନ୍ୟବାଦ ନଭେଶ ଆପଣଙ୍କ ତମାମ ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ଇନ୍ସୁରାନ୍ସ କରିବାକୁ ଘରକୁ ଯାଇ କଳାକନା ବୁଲାଇଲା ମହିଳା। ବୀମା କରାଇବାକୁ କହି ଘରକୁ ଗଲେ, ଖାଦ୍ୟରେ ନିଶା ଦେଇ ସବୁକିଛି ଲୁଟିନେଲେ। ଏଭଳି ଜଣେ ବୀମା ସୁନ୍ଦରୀକୁ ଗିରଫ କରିଛି କମିଶନରେଟ୍ ପୋଲିସ। ଜବତ ହୋଇଛି 5 ଲକ୍ଷ ଟଙ୍କାର ସୁନା ଗହଣା ସହିତ 20,000 ଟଙ୍କା। ଗତ 15 ତାରିଖରେ ଜଣେ ବ୍ୟବସାୟୀଙ୍କୁ ବୀମା କରାଇଦେବା ନାଁରେ 9 ଲକ୍ଷ ଟଙ୍କାର ସୁନା ଗହଣା ଲୁଟି ନେଇଥିବା ଅଭିଯୋଗ ହୋଇଛି। କେମିତି ଥିଲା ପୁରା ଘଟଣା, ଦେଖନ୍ତୁ ଏହି ରିପୋର୍ଟ।
ସୁନ୍ଦର ତରୁଣୀର ଇନ୍ସୁରାନ୍ସ ଜାଲ। ମିଠା କଥା କହି ସମ୍ପର୍କ ବଢ଼ାଇଲେ, ଭୋଗ ବାହାନାରେ ନିଶା ଦେଇ ଲୁଟିଲେ। ଧରାପଡ଼ିଲେ ସୁନ୍ଦରୀ 420। ଭୁବନେଶ୍ୱର ଶହୀଦନଗର ପୋଲିସ ହାତରେ ଧରାପଡ଼ିଲେ ପିହୁ ବିଶ୍ୱାସ। ତାଙ୍କ ନାଁରେ ସାଂଘାତିକ ଅଭିଯୋଗ। ବୀମା କରିବା ବାହାନାରେ ଜଣେ ବ୍ୟବସାୟୀଙ୍କଠାରୁ ଲୁଟି ନେଇଛନ୍ତି ଏହି ଯୁବତୀ। ଘର କୋଲକାତା, ପୁରୀ ବଳିଆପଣ୍ଡା ଅଞ୍ଚଳରେ ଭଡ଼ାରେ ରୁହନ୍ତି। ଗତ 9 ତାରିଖରେ ବାଙ୍କୁଆଳ ଅଞ୍ଚଳର ଜଣେ ବ୍ୟବସାୟୀଙ୍କ ଘରୁ 9 ଲକ୍ଷ ଟଙ୍କାର ସୁନା ଗହଣା ଲୁଟି ଚମ୍ପଟ ମାରିଥିଲେ। ଆଉ ଏବେ ପୋଲିସ ହାତରେ ଧରାପଡ଼ିଛନ୍ତି। ଅଭିଯୋଗ ଅନୁସାରେ ନିଜକୁ ବୀମା କମ୍ପାନୀର ଏଜେଣ୍ଟ କହି ଘରେ ପଶିଥିଲେ ପିହୁ। ମିଠା ମିଠା କଥା କହି ବ୍ୟବସାୟୀଙ୍କ ସହ ମିଶିଥିଲେ। ରାତିରେ ସାଙ୍ଗରେ ଆଣିଥିବା ନିଶା ମିଶ୍ରିତ ଖାଦ୍ୟକୁ ଠାକୁରଙ୍କ ଭୋଗ କହି ଖାଇବାକୁ ଦେଲେ। ବାସ୍, ତାପରେ ଘରେ କଳାକନା ବୁଲାଇଦେଲେ। ଅଭିଯୋଗ ପରେ ମଙ୍ଗଳବାର ରାତିରେ ଯୁବତୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ।
ଆମକୁ ଜଣେ ବ୍ୟକ୍ତି ବାଙ୍କୁଆଳରେ ରହନ୍ତି, ସେ ଅଭିଯୋଗ କରିଥିଲେ 15/9/2021ରେ ଶହୀଦନଗର ଥାନାରେ ଯେ ଜଣେ ମହିଳା ତାଙ୍କ ସାଙ୍ଗରେ ହ୍ୱାଟ୍ସଆପ୍ ଥ୍ରୁରୁ ପରିଚିତ ହେଇଥିଲେ। ସେ ଗୋଟେ ରେପୁଟେଡ୍ କଲେଜରେ ଏମ୍ପ୍ଲୟି ଅଛନ୍ତି ବୋଲି ଇଣ୍ଟ୍ରୋଡ୍ୟୁସ୍ କରି ଇନ୍ସୁରାନ୍ସ ମଧ୍ୟ କରନ୍ତି ବୋଲି କହି ତାଙ୍କ ଘରକୁ ଆସିଥିଲେ। ଆଉ କୌଣସି ଆଳରେ ତାଙ୍କ ସାଙ୍ଗେ ରାତିରେ ସେ ଘରେ ରହିଥିଲେ। ରାତିରେ ରହିଲା ଭିତରେ ତାଙ୍କର ଖାଇବାରେ କିଛି ନିଶା ମିଶାଇ ତାଙ୍କୁ ବେହୋସ କଲା ପରେ ତାଙ୍କ ଘରୁ ପ୍ରାୟ 10 ଲକ୍ଷ ଟଙ୍କାର ସୁନା ଗହଣା ଆଉ ଟଙ୍କା, ମୋବାଇଲ, ATM card ଲୁଟି ନେଇଥିଲେ ଓ ଫେରାର ହୋଇଯାଇଥିଲେ। ତାଙ୍କୁ ଗିରଫ କରାଯାଇଛି। ତାଙ୍କ ପାଖରୁ ପ୍ରାୟ 5 ଲକ୍ଷ ଟଙ୍କାର ସୁନା ଗହଣା ଆଉ କିଛି ଟଙ୍କା ଜବତ କରାଯାଇଛି।
ପିହୁଙ୍କ ଅପରାଧ ରେକର୍ଡ ବହୁତ ଲମ୍ବା। ପୂର୍ବରୁ କୋଲକାତାରେ ସମାନ ଅଭିଯୋଗରେ ଗିରଫ ହୋଇଥିଲେ। ପୁରୀରେ ମଧ୍ୟ ଲୋକଙ୍କୁ ଠକିଥିବା ନେଇ ଅଭିଯୋଗ ରହିଛି। ତେଣୁ ରିମାଣ୍ଡରେ ଅଧିକ ପଚରାଉଚରା କରାଯିବ ବୋଲି ସ୍ଥାନୀୟ ଏସ୍ପି କହିଛନ୍ତି। ଗିରଫ ପରେ ମହିଳାଙ୍କ ପାଖରୁ 5 ଲକ୍ଷ ଟଙ୍କାର ସୁନା ଗହଣା ସହ 20,000 ଟଙ୍କା ଜବତ କରାଯାଇଛି।
ଏ ମହିଳା ଆମେ ଯାହା ଆମକୁ ଖବର ମିଳିଛି, ସେ ଆଗରୁ ମଧ୍ୟ ସିମିଲାର କେସ୍ରେ ତାକୁ କାଲକାଟା ପୋଲିସ ଗିରଫ କରିକି ଫରୱାର୍ଡ଼ କରିଥିଲା। ତ ଜଣେ ହେବିଚୁଆଲ ଅଫେଣ୍ଡର ଆଉ ଇଏ ଆଗରୁ ବି ଗିରଫ ହେଇ ଜେଲରେ ଥିଲେ। ଆମ ପାଖରେ ଏବେ ପ୍ରାୟ ଆମେ 5 ଲକ୍ଷ ଟଙ୍କାର ସୁନା ଗହଣା ଆଉ କେସ୍ ରିକଭରି କରିଛୁ। ରିମାଣ୍ଡରେ ଆଣି ଫର୍ଦର ଇନଭେଷ୍ଟିଗେସନ୍ କରାହେବ, ଯେଉଁ କାହିଁକିନା ଆମକୁ ପ୍ରପର୍ଟି ସବୁ ମିଳିନାହିଁ, ବାକି ପ୍ରପର୍ଟି କେଉଁଠି ଡିସ୍ପୋଜାଲ୍ ହେଇଛି ତାକୁ ଆମେ ଟ୍ରେସ୍ କରୁଛୁ।
କେତେବେଳେ ଫେସବୁକ୍ ତ ପୁଣି କେତେବେଳେ ଇନ୍ସୁରାନ୍ସ। ଲୁଟ୍ କରିବାର ନୂଆ କୌଶଳ ଆପଣାଉଛନ୍ତି ମହିଳା ଅଭିଯୁକ୍ତ। ତେଣୁ ଏଭଳି ଆଞ୍ଜେଲ ପ୍ରିୟାଙ୍କଠାରୁ ସାବଧାନ ରହିବାକୁ ବିଶେଷଜ୍ଞଙ୍କ ପରାମର୍ଶ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ଦୀପକ ସାମଲ, ନ୍ୟୁଜ18 ଓଡ଼ିଆ।
ଅଘଟଣ ପରେ ମୁକୁଳା ଡ୍ରେନ୍ ସଜାଡ଼ିବାକୁ ତତ୍ପର ବିଏମ୍ସି। ଚିହ୍ନଟ ହେଲା 75 ସମ୍ବେଦନଶୀଳ ଡ୍ରେନ୍। ଆଶୁ ସମାଧାନ ପାଇଁ ଘନ ଘନ ବସିଲା ବୈଠକ। ବର୍ଷାକୁ ଦେଖି ପ୍ରଥମେ ସର୍ଟଟର୍ମ ସମାଧାନ କରାଯିବ, ଆଗକୁ ସ୍ଥାୟୀ ପ୍ରତିକାର ପାଇଁ ହେବ ଯୋଜନା। ବର୍ତ୍ତମାନ ପାଇଁ ନାଳ ସଫେଇ ସାଙ୍ଗକୁ ବିପଦପୂର୍ଣ୍ଣ ଅଞ୍ଚଳରେ ବ୍ୟାରିକେଡ୍ ନିର୍ମାଣ ଜରୁରୀ ବୋଲି ମତ ରଖିଛନ୍ତି ବିଶେଷଜ୍ଞ।
ଅସରାଏ ବର୍ଷା ହେଲେ ବୁଡ଼ୁଛି ସ୍ମାର୍ଟ ସିଟି। ରାଜଧାନୀରେ ଡ୍ରେନ୍ ସଫେଇ ପାଇଁ ଜୁନ୍ ମାସରୁ ହୋଇଥିଲା ଯୋଜନା। ଲକ୍ଷ୍ୟ ଥିଲା ମୌସୁମୀ ଆସିବା ପୂର୍ବରୁ ଡ୍ରେନ୍ ସଫେଇ ସାଙ୍ଗକୁ ମୁକୁଳା ଡ୍ରେନ୍ ସଜାଡ଼ି ଦିଆଯିବ।
ହେଲେ ପରିସ୍ଥିତି ଏମିତି ହେଲା ଯେ ମୁକୁଳା ଡ୍ରେନ୍ ନେଇଗଲା ଜଣେ ପିଲାର ଜୀବନ। ଅଘଟଣର 3 ଦିନ ପରେ ମୁହଁ ଖୋଲିଛି ବିଏମ୍ସି। ସହରରେ ଚିହ୍ନଟ ହୋଇଛି 75ଟି ସମ୍ବେଦନଶୀଳ ଡ୍ରେନ୍। ମୁଖ୍ୟତଃ ଯେଉଁ ସ୍ଥାନରେ ଅଧିକ ଜଳବନ୍ଦୀ ହୁଏ ଓ ଡ୍ରେନେଜ ସମସ୍ୟା ଉପୁଜେ, ତାକୁ ଚିହ୍ନଟ କରି ରିଭ୍ୟୁ କରିଛନ୍ତି ବିଏମ୍ସି କମିଶନର। ବର୍ତ୍ତମାନ ସମୟରେ ସର୍ଟ ଓ ମିଡିୟମ ଟର୍ମ ସମାଧାନ କରାଯାଇ ପାଣି ନିଷ୍କାସନ କ୍ଷମତାକୁ ବଢ଼ାଯିବ, ତା ଉପରେ ଗୁରୁତ୍ୱ ଦିଆଯାଉଥିବା କମିଶନର କହିଛନ୍ତି। ସେହିପରି ନୂଆ ଡ୍ରେନ୍ ନିର୍ମାଣ, ଜବରଦଖଲ ଉଚ୍ଛେଦ, ଜମି ଅଧିଗ୍ରହଣ ଭଳି କାମ ଶୀଘ୍ର ସାରିବା ନେଇ ଯୋଜନା ଆରମ୍ଭ ହୋଇଥିବା ନେଇ କହିଛନ୍ତି କମିଶନର।
75ଟି ପଏଣ୍ଟ ଆମେ ଆଇଡେଣ୍ଟିଫାଇ କରିଛୁ, ଯେଉଁଠିକି ୱାଟର ଲଗିଂ ସମସ୍ୟା ଏ ବର୍ଷର ରେକର୍ଡ ବର୍ଷାରେ ହେଇଛି। ତାର ୱାଟର ଲଗିଂର ସମସ୍ୟାର କାରଣ କ'ଣ, ସେଟା ମଧ୍ୟ ବାହାର କରାହେଇଛି ଏବଂ ତା ପାଇଁ ସର୍ଟ ଟର୍ମ ଏବଂ ମିଡ଼ିୟମ ଟର୍ମରେ ତାର ସଲ୍ୟୁସନ୍ କ'ଣ, ସେଟା ମଧ୍ୟ ବାହାର କରାହେଇଛି। କେତେଟା ଜାଗାରେ ଲ୍ୟାଣ୍ଡ ଆକ୍ୱିଜିସନ୍ ଦରକାର ପଡ଼ିବ, କେତେଟା ଜାଗାରେ ଇନକ୍ରୋଚମେଣ୍ଟ ରିମୁଭାଲ ଦରକାର ପଡ଼ିବ। ଆମେ ଖୁବ୍ ଶୀଘ୍ର ଏସବୁ 75ଟି ପଏଣ୍ଟ ପାଇଁ ଆମେ ତା ପାଇଁ କାର୍ଯ୍ୟ ଆରମ୍ଭ କରିବୁ।
ବଙ୍ଗୋପସାଗରରେ ଲଘୁଚାପ ପ୍ରଭାବରେ ଆସନ୍ତା 26ରୁ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ଏହା ପୂର୍ବରୁ ଜଳବନ୍ଦୀ ସମସ୍ୟାର ସମାଧାନ ପାଇଁ ମଙ୍ଗଳବାରଠାରୁ ବିଏମ୍ସି କମିଶନରଙ୍କ ଅଧ୍ୟକ୍ଷତାରେ ଘନ ଘନ ବସିଛି ବୈଠକ। ସହରରେ ଥିବା 13ଟି ପ୍ରାକୃତିକ ନାଳରେ ଜଳ ନିଷ୍କାସନ କ୍ଷମତା କିପରି ବଢ଼ିବ, ସେ ନେଇ ଆଲୋଚନା କରାଯାଉଛି। ନିୟମ ଅନୁଯାୟୀ ପ୍ରାକୃତିକ ନାଳ ଉପରେ ଘୋଳଣି ପକାଯାଇ ପାରିବ ନାହିଁ। ତେଣୁ ଜବରଦଖଲ ଉଚ୍ଛେଦ ସହ ସଫେଇ ଓ ମରାମତି ଉପରେ ଗୁରୁତ୍ୱ ଦିଆଯାଉଛି। 26 ତାରିଖକୁ ନଜର ରଖି ବିଏମ୍ସି ଅଗ୍ନିଶମ ଟିମ୍ ତଳି ଅଞ୍ଚଳରେ 25 ତାରିଖରୁ ଆଲର୍ଟ ରହିବେ। 35ଟି ଜଳବନ୍ଦୀ ହେଉଥିବା ସ୍ଥାନରେ ପମ୍ପସେଟ୍ ମହଜୁଦ ରଖାଯାଇଛି। ସେପଟେ ବର୍ତ୍ତମାନ ପାଇଁ ସମ୍ବେଦନଶୀଳ ନାଳଗୁଡ଼ିକରେ ଅସ୍ଥାୟୀ ବ୍ୟାରିକେଡ୍ ସହ ବିପଦ ସଂକେତ ଲଗାଇବାକୁ ମତ ରଖିଛନ୍ତି ବିଶେଷଜ୍ଞ।
ମେନ୍ ଡ୍ରେନ୍ ଯେଉଁଟା ନ୍ୟାଚୁରାଲ୍ ଡ୍ରେନ୍ ଅଛି ଭୁବନେଶ୍ୱରରେ, 13ଟା ନ୍ୟାଚୁରାଲ୍ ଡ୍ରେନ୍, ତା ଦେହରୁ 10ଟା ନ୍ୟାଚୁରାଲ୍ ଡ୍ରେନ୍ ଆଉ 3ଟା ଲିଙ୍କ ଡ୍ରେନ୍, ତାପରେ ବିଶେଷ ଭାବେ ଆଲୋଚନା କରାହେଲା। ତେଣୁ ଆମେ କେଉଁଠି ଏନକ୍ରୋଚମେଣ୍ଟ ଅଛି, ୱାଇଡ଼ନିଂ କେଉଁଠି ଦରକାର ଏବଂ ଯାହା ପ୍ରପୋଜାଲ୍ ରହିବ ସେଇ ପ୍ରପୋଜାଲ୍ର ଆମେ CDP width ନେଇକରି କାମ କରିବୁ, ଯାହାଫଳରେ କି ଯେଉଁ ଫ୍ଲଡ଼ିଂ କରାଯାଉଛି, ଓଭରଟପ୍ ଯେଉଁଠି କରାହେଉଛି ତାକୁ ବନ୍ଦ କରିହେବ।
ଆମକୁ ପ୍ରତି ଜାଗାରେ ଗୋଟେ ଇୟରମାର୍କ କରିବାକୁ ପଡ଼ିବ ଆଣ୍ଡ ପ୍ରତି ପୋଲ ଉପରେ ଆଉ ପ୍ରତି ରାସ୍ତା ପାଖରେ ଗୋଟେ ବ୍ୟାରିକେଡ୍ ଦିଆଯିବ। ଯେମିତି ନର୍ମାଲି ଆମେ ଯେମିତି ଅଗଷ୍ଟ 15, ଜାନୁଆରୀ 26ରେ ଯେମିତି ବ୍ୟାମ୍ବୋ ବ୍ୟାରିକେଡ୍ ଦେଉଛେ, ସେମିତି ଆମର ଷ୍ଟ୍ରଙ୍ଗ ବ୍ୟାରିକେଡ୍ ଦେଇପାରିବା ଆଉ ଚିହ୍ନଟରେ ଲେଖିପାରିବା ଡେଞ୍ଜର ଜୋନ୍ କୋଉଟା କୋଉଟା କ'ଣ, ଆଣ୍ଡ ସେଫ୍ଟି ରିବନ୍ସ ବି ଦେଇପାରିବା, ସେଫ୍ଟି ଲାଇଟ୍ସ ବି ଦେଇପାରିବା। ତ ଏଇଟା ହେଲା ଗୋଟେ ଟେମ୍ପୋରାରୀ ସମାଧାନ, ଯୋଉଟାକି ଇମିଡିଏଟଲି ଯୋଉଟା ଆସୁଛି ତାକୁ ଆମେ କଭର ଅପ୍ କରିପାରିବା।
ପ୍ରତିବର୍ଷ ମୌସୁମୀ ପୂର୍ବରୁ ଡ୍ରେନ୍ ସଫେଇ ପ୍ରତି ଗୁରୁତ୍ୱ ଦେବା ନେଇ କହୁଛି ବିଏମ୍ସି। ହେଲେ ବର୍ଷା ହେଲେ ଜଳବନ୍ଦୀ ଭଳି ସମସ୍ୟା କାହିଁକି ଉପୁଜୁଛି? କେବେ ଏହାର ସ୍ଥାୟୀ ସମାଧାନ କରିବ ବିଏମ୍ସି? ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ18 ଓଡ଼ିଆ।
ଶ୍ରୀମନ୍ଦିର ଦର୍ଶନ ବ୍ୟବସ୍ଥା ଭଳି ନୀତିକାନ୍ତି ଶୃଙ୍ଖଳିତ ପାଇଁ ପ୍ରସ୍ତୁତ ହେଲା ଏସ୍ଓପି। ଦୈନନ୍ଦିନ ଭୋଗ 4:30 ବେଳେ ହେବ ଏବଂ ଦ୍ୱାରଫିଟା ଆଉ ରାତି 11ଟା ସୁଦ୍ଧା ହେବ ମହାପ୍ରଭୁଙ୍କ ବଡ଼ ସିଂହାର ବେଶ ସହିତ ପହୁଡ଼ ନୀତି। ନୀତି ଶୃଙ୍ଖଳିତ କରିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କଡ଼ା ପଦକ୍ଷେପ ଗ୍ରହଣ କରାଯାଇଛି। ନିର୍ଘଣ୍ଟ ହୋଇଥିବା ନୀତିରେ ବିଭ୍ରାଟ ହେଲେ ସମ୍ପୃକ୍ତ ସେବକଙ୍କ ବିରୋଧରେ ନିଆଯିବ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ। ଏସ୍ଓପି ଲାଗୁ ନେଇ 2 ଦିନିଆ ସମୟ ଅବଧି ଦେଇଛି ପ୍ରଶାସନ। ଗୁରୁବାରଠାରୁ ଜାରି ହେବ ନୀତିକାନ୍ତିକୁ ନେଇ ସ୍ୱତନ୍ତ୍ର ମାର୍ଗଦର୍ଶିକା। ବ୍ୟବସ୍ଥାକୁ ସ୍ୱାଗତ କରିଛି ଛାମୁଖୁଣ୍ଟିଆ ନିଯୋଗ। ସେପଟେ ଏସ୍ଓପିକୁ ଛତିଶା ନିଯୋଗ ଏବଂ ଶ୍ରୀମନ୍ଦିର ପରିଚାଳନା କମିଟିରେ ପାରିତ କରି ପଦକ୍ଷେପ ନିଆଯାଉ ବୋଲି କହିଛନ୍ତି ପୂର୍ବତନ ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ।
ହେଇଛି ସେଠି 4:30 AM ରେ ଦ୍ୱାର ଫିଟା ହେବା କଥା। ତାପରେ ସବସିକ୍ୱେଣ୍ଟ ଅଲଗା ଅଲଗା ନୀତି, ମାଇଲମ और କୋଠ ଭୋଗ, ଏସବୁ ଅଲଗା ଅଲଗା ନୀତି ଚାଲୁଛି। ତ ଆମେ ସେଟାକୁ ହିଁ ଷ୍ଟିକ୍ କରିବା ପାଇଁ ଡିସିଜନ ନିଆହେଇଛି और 2 ଦିନର ଟାଇମ୍ ବି ଦିଆହେଇଛି। ସମସ୍ତେ ତାଙ୍କର ପାଲିଆ और ସମସ୍ତେ ତାଙ୍କର ନିଯୋଗରେ ଡିସ୍କସନ୍ କରିକି ଇନସୋର ଆମେ କରିବା କି କେମିତି ଯୋଉ ନିର୍ଦ୍ଧାରଣ ହେଇଛି, ଯୋଉ ନୀତି ନିର୍ଘଣ୍ଟ, ସେଟା କେମିତି ଫଲୋ ହେବ।
ମୁଁ କହିପାରିବି ନୀତି ବିଳମ୍ବ କେବେ କହିବି, ନୀତି ତାଙ୍କର ଠିକ୍ ଚାଲିଥିଲା, କିନ୍ତୁ ଆଉ କେମିତି ଶୃଙ୍ଖଳିତ ହେବ କୁହାହେଉଛି। ତମେ ଏହାକୁ ଶୃଙ୍ଖଳାର ସହିତ କରାଯାଉ, ଡିସିପ୍ଲିନ ରହୁ, ସମସ୍ତେ ଶାନ୍ତିରେ ରୁହ, ତାହା ହିଁ କୁହାଯାଉଛି।
ଜାଣିପାରନ୍ତେ ଯେ କେତୁଟା ବେଳେ କ'ଣ ହେବ, ସେବକ ବି ସେ ଟାଇମ୍ରେ ହାଜର ହେଇଯାଆନ୍ତେ, ଭକ୍ତ ବି ସେ ଟାଇମ୍ରେ ହାଜର ହେଇଯାଆନ୍ତେ, ମହାପ୍ରସାଦ ଠିକ୍ ସମୟରେ ମିଳନ୍ତା। ଏବଂ ଆମେ ଏକ ଶୃଙ୍ଖଳିତ ଜାତି, ଏ ସଂସ୍କୃତି ଶୃଙ୍ଖଳିତ, ଏହାର ଏକ ବାର୍ତ୍ତା ମଧ୍ୟ ସାରା ପୃଥିବୀକୁ ଯାଆନ୍ତା। ନହେଲେ ଠିକ୍ ନାହିଁ, କୋଉଦିନ 5ଟା ବେଳକୁ ଖୋଲିବ ତ କୋଉଦିନ 6ଟା ବେଳକୁ ଖୋଲିବ ମନ୍ଦିର, କୋଉଦିନ 2ଟା ବେଳକୁ ଅବଢ଼ା ଉଠିବ ତ କୋଉଦିନ 4ଟା ବେଳକୁ ଉଠିବ, ଏଇଟା ଠିକ୍ ହେଉନଥିଲା।
ନିଶ୍ଚିତ ଭାବରେ ଏ ଯେଉଁ ପଦକ୍ଷେପ ମନ୍ଦିର ପ୍ରଶାସନ ବିଳମ୍ବରେ ହେଲେ ମଧ୍ୟ ନେଇଛି, ଏଇଟା ନିଶ୍ଚିତ ଭାବରେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ତା ପୂର୍ବରୁ ମନ୍ଦିର ପ୍ରଶାସନ ବିଭିନ୍ନ ସବ୍ କମିଟି, ଛତିଶା ନିଯୋଗ ଏଥିରେ ସବୁ ଆଲୋଚନା ନ କରିକିରି ଏସ୍ଓପି କରିବ, ସେ ଏସ୍ଓପିର କୌଣସି ମାନ୍ୟ ନାହିଁ।
ଅଭାବ ଅନଟନ ମଧ୍ୟରେ ସଫଳତାର ଅନନ୍ୟ ଉଦାହରଣ। ବାପା ମା ଚାଲିଯିବା ପରେ ନିଜର ବୋଲି ଏକମାତ୍ର ମଉସା ବି ଶେଷରେ ହାତ ଛାଡ଼ି ଚାଲିଗଲେ। ସମୟ କଷ୍ଟଦାୟକ ହେଲେ ବି ଭାଙ୍ଗି ପଡ଼ିଲେନି କଟକ ନରସିଂହପୁର ଶର୍ମିଷ୍ଠା ମହାପାତ୍ର। ପାଠ ପଢ଼ି ସ୍ୱାବଲମ୍ବୀ ହେବାକୁ ପ୍ରୟାସ ଜାରି ରଖିଛନ୍ତି, ଆଉ ଏ ଦିଗରେ ପାଦେ ଆଗକୁ ମଧ୍ୟ ବଢ଼ିସାରିଛନ୍ତି। ଆସନ୍ତୁ ଦେଖିବା ଶର୍ମିଷ୍ଠାଙ୍କ ପ୍ରେରଣାଦାୟକ ସଂଘର୍ଷ।
ଯନ୍ତ୍ରଣା, ସଂଘର୍ଷ, ପ୍ରତିବନ୍ଧକ, ଏହାରି ଭିତରେ ସଫଳ ହେବାର ନିଶା। ବୋଧହୁଏ ଏହା ହିଁ ଶର୍ମିଷ୍ଠାଙ୍କ କାହାଣୀ। କଟକ ଜିଲ୍ଲା ନରସିଂହପୁରର ଶର୍ମିଷ୍ଠା ମହାପାତ୍ର ଅଷ୍ଟମ ଶ୍ରେଣୀରେ ପାଠ ପଢ଼ିବା ସମୟରେ ବାପାଙ୍କୁ ହରାଇଲେ। ବର୍ଷକ ପରେ ମା ବି ଆରପାରିକୁ ଚାଲିଗଲେ। ବାପା ମା ଛେଉଣ୍ଡ ଝିଅର ହାତ ଧରିଲେ ମଉସା। ହେଲେ କିଛି ମାସ ପରେ ସେ ବି ଆରପାରିକୁ ଚାଲିଗଲେ। ନିଜ ପ୍ରିୟଜନଙ୍କୁ ହରାଇ ଏକ ପ୍ରକାର ଭାଙ୍ଗି ପଡ଼ିଲେ ଶର୍ମିଷ୍ଠା। ଏଭଳି ସମୟରେ ସହାୟତାର ହାତ ବଢ଼ାଇଲା ଜିଲ୍ଲା ପ୍ରଶାସନ। ଶର୍ମିଷ୍ଠା ବି ଆରମ୍ଭ କଲେ ପ୍ରୟାସ। ଆଉ ଏବେ ନିଜସ୍ୱ ଉଦ୍ୟମରେ ବୋଷ ଇଞ୍ଜିନିୟରିଂ ସ୍କୁଲରେ ଆଡମିସନ ଲାଗି ପ୍ରଥମ ସ୍ଥାନ ପାଇଁ ମନୋନୀତ ହୋଇଛନ୍ତି। ଆଶା ରଖିଛନ୍ତି ଆଇଏଏସ୍ ହୋଇ ବାପାଙ୍କ ସ୍ୱପ୍ନକୁ ପୂରା କରିବେ।
ବହୁତ କଷ୍ଟଦାୟକ ଥିଲା। ବାବା, ମାମା, ମଉସା ସମସ୍ତଙ୍କ ଯିବା ପରେ ବହୁତ ଅସୁବିଧା ଦେଇକି ପାଠ ପଢ଼ିବାକୁ ପଡ଼ିଛି। ମୁଁ ଯେତେବେଳେ ଅଷ୍ଟମ କ୍ଲାସ୍ରେ ପଢ଼ୁଥିଲି, ବାବାଙ୍କର ଡେଥ୍ ହେଲା। ବାବା ସିକ୍ୟୁରିଟି ଗାର୍ଡ଼ ଥିଲେ ଭୁବନେଶ୍ୱର ଗୋଟେ ପ୍ରାଇଭେଟ୍ କମ୍ପାନୀରେ। ବାବାଙ୍କର ଛୋଟବେଳୁ ସ୍ୱପ୍ନ ଥିଲା ଯେ ମୋ ଝିଅ IAS ହେବ, ଆଉ ତ ବାବାଙ୍କ ସ୍ୱପ୍ନଟାକୁ ନିଶ୍ଚୟ ପୂରଣ କରିବି।
ଶର୍ମିଷ୍ଠାଙ୍କ ବାପା ଥିଲେ ସିକ୍ୟୁରିଟି ଗାର୍ଡ, ମା ଘରୋଇ କମ୍ପାନୀରେ କାମ କରୁଥିଲେ। ସେତେବେଳେ ବାପା ମାଙ୍କ ସହ ଭୁବନେଶ୍ୱରରେ ରହି ପାଠ ପଢ଼ୁଥିଲେ। ଅଭାବ ଅନଟନ ମଧ୍ୟରେ ଶର୍ମିଷ୍ଠାଙ୍କ ପାଠପଢ଼ା ଯେମିତି ଜାରି ରହିବ ସେ ନେଇ ଚେଷ୍ଟା ଜାରି ରଖିଥିଲେ ବାପା ମା। ହେଲେ ବାପାଙ୍କ ଦେହାନ୍ତ ପରେ ଗାଁକୁ ଚାଲିଗଲେ ଶର୍ମିଷ୍ଠା ଓ ତାଙ୍କ ମା। ପରେ ମା ଓ ମଉସା ବି ଆରପାରିକୁ ଚାଲିଗଲେ। ଶିଶୁ ସୁରକ୍ଷା ଅଧିକାରୀଙ୍କ ଏକ ଅଭିଯାନ ନରସିଂହପୁରରେ ଚାଲିଥିବା ସମୟରେ ଶର୍ମିଷ୍ଠାଙ୍କ ବିଷୟରେ ଜାଣିବାକୁ ପାଇଲା ଜିଲ୍ଲା ପ୍ରଶାସନ। କଟକ ବିଡ଼ାନାସୀ ସ୍ଥିତ ଶୋଭନୀୟ ଶିକ୍ଷାଶ୍ରମରେ ଭର୍ତ୍ତି କରାଗଲା। ଏବେ ତାଙ୍କର ଏକମାତ୍ର ଲକ୍ଷ୍ୟ ପାଠ ପଢ଼ି ଆଇଏଏସ୍ ହେବା। ଏ ଦିଗରେ ଶୋଭନୀୟ ଶିକ୍ଷାଶ୍ରମ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ସହଯୋଗ ଯୋଗାଇ ଦିଆଯିବ ବୋଲି କହିଛନ୍ତି ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ।
ଏଇ ଯେଉଁ ଦୁର୍ଭାଗ୍ୟ ଗୁଡ଼ାକ ଜୀବନରେ ଆସିଛି, ତା ଭିତରେ ଡିପ୍ରେସନ୍ ଟିକେ ସାମାନ୍ୟ ରହିଛି, କିନ୍ତୁ ଟ୍ୟାଲେଣ୍ଟଟା ତା ଭିତରେ ଭରି ରହିଛି। ତାକୁ ବାହାରକୁ ଆଣିବାର ମାନେ ପ୍ରଚେଷ୍ଟା କରାଗଲେ, ସୁଯୋଗ ସୃଷ୍ଟି କରାଗଲେ ସିଏ ସୁନ୍ଦର ଭାବରେ ପ୍ରସ୍ଫୁଟିତ ହେବ।
ଟେକ୍ନିକାଲ ଏଜୁକେସନ ପାଇଁ ମଧ୍ୟ ସପୋର୍ଟ ପାଇଁ ବ୍ୟବସ୍ଥା ଅଛି ଏବଂ ତାର ଯଦି ଫର୍ଦର ସେ କୋଚିଂ ନେବାକୁ ଚାହିଁଲା ଯେଉଁ IAS ପାଇଁ, ତା ପାଇଁ ମଧ୍ୟ ଆମର ସପୋର୍ଟ କରିବା ପାଇଁ ବ୍ୟବସ୍ଥା ଅଛି। ଇଭିନ୍ ମ୍ୟାରେଜ ଆସିଷ୍ଟାନ୍ସ ପର୍ଯ୍ୟନ୍ତ ମଧ୍ୟ ଆମର ସପୋର୍ଟ କରିବାର ବ୍ୟବସ୍ଥା ରହିଛି।
ଆଇଏଏସ୍ ହେବାକୁ ଶର୍ମିଷ୍ଠାଙ୍କ ପ୍ରୟାସ ଜାରି। ଆଶା ରଖିଛନ୍ତି ତାଙ୍କ ଭଳି ଅନେକ ଝିଅଙ୍କ ସ୍ୱପ୍ନ ପୂରା କରିବାରେ ସେ ସହାୟକ ହେବେ। କଟକରୁ ଦିବେନ୍ଦୁ ମିଶ୍ର, ନ୍ୟୁଜ18 ଓଡ଼ିଆ।
ଭୁବନେଶ୍ୱରରେ ଉନ୍ମୋଚିତ ହୋଇଛି ପୁସ୍ତକ ଗୌର ଆଣ୍ଡ ପାର୍ବତୀ। ପ୍ରଖ୍ୟାତ ଥିଏଟର କଳାକାର ଅନନ୍ତ ମହାପାତ୍ରଙ୍କ ଦ୍ୱାରା ତାଙ୍କ ବାସଭବନରେ ପୁସ୍ତକଟି ଉନ୍ମୋଚିତ ହୋଇଛି। ଜିପିଜି ଏଣ୍ଟରପ୍ରାଇଜ୍ ଦ୍ୱାରା ପୁସ୍ତକଟି ପ୍ରକାଶିତ। ଆଶା ପ୍ରଦୀପର ସମ୍ପାଦିକା ବ୍ରହ୍ମପ୍ରିୟା ସାମନ୍ତରାୟଙ୍କ ଦ୍ୱାରା ପରିଚାଳିତ ଏପି ନ୍ୟୁଜ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ ବ୍ୟାନରରେ ପୁସ୍ତକର ଲୋକାର୍ପଣ ପର୍ବ ଅନୁଷ୍ଠିତ ହୋଇଥିଲା। ଓଡ଼ିଆ ଚଳଚ୍ଚିତ୍ର ଜଗତର କିମ୍ବଦନ୍ତୀ କଳାକାର ଦମ୍ପତି ଗୌରପ୍ରସାଦ ଘୋଷ ଏବଂ ପାର୍ବତୀ ଘୋଷଙ୍କ ଝିଅ ରାତ୍ରି ଘୋଷ ବର୍ମନଙ୍କ ଦ୍ୱାରା ପୁସ୍ତକଟି ସଂକଳିତ ହୋଇଛି। ପୁସ୍ତକଟିକୁ ଅନନ୍ତ ମହାପାତ୍ର ଭୂୟସୀ ପ୍ରଶଂସା କରିବା ସହିତ ପାର୍ବତୀ ଘୋଷ ଏବଂ ଗୌର ଘୋଷଙ୍କ ସ୍ମୃତିଚାରଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ କଣ୍ଠଶିଳ୍ପୀ ପ୍ରଣବ ପଟ୍ଟନାୟକ, ତ୍ରିପୁରା ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ। ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।
ଏହି କାର୍ଯ୍ୟକ୍ରମର ସ୍ପେଶାଲ ପାର୍ଟନର।
अगरबत्ती हो तो मधुकुल।